ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋ କବିତା ମା ଡର ଲାଗେ ଭାରି ଡର ଲାଗେ। ପୁରା କବିତାକୁ ଶୁଣିବେ, ଶବ୍ଦର ଅର୍ଥ ବୁଝିବାକୁ ଚେଷ୍ଟା କରିବେ। ମା ଡର ଲାଗେ ଭାରି, ଆଜି ଡର ଲାଗେ। ସୂର୍ଯ୍ୟର ରଶ୍ମି ନିଆଁ ପରି ଲାଗେ, ପାଣି ବୁନ୍ଦା ଜହର ପରି ଲାଗେ। ମା ପୁରା ଦୁନିଆଟା କାଇଁ ପର ଲାଗେ। ଲୁଚେଇ ନେ ନା ମା ତୋ ପଣତରେ, ଭାରି ଡର ଲାଗେ, ଭାରି ଡର ଲାଗେ। ମା ମନେ ଅଛି ସେ ପିଲାଦିନ କଥା? ମୋ ଖେଳନା ଭାଙ୍ଗିଲା ପରି ମୁଁ ଆଜି ପୁରା ଭାଙ୍ଗି ଯାଇଛି। ମୋ ଦୋଷ କିଛି ବି ନଥିଲା ମା, ତଥାପି ମୁଁ ନିଜ ଉପରେ ପୁରା ରାଗି ଯାଇଛି, ପୁରା ରାଗି ଯାଇଛି। ମା ମୁଁ ତ ଫୁଲରେ ବଢ଼ିଥିଲି, କେବେ କଣ୍ଟା ଦେଖିନଥିଲି। ବାରମ୍ବାର ନିଜକୁ ପ୍ରଶ୍ନ କରେ, ସେ ନରରୂପୀ ରାକ୍ଷସଙ୍କର କ'ଣ ବିଗାଡ଼ିଥିଲି, କ'ଣ ବିଗାଡ଼ିଥିଲି? କେତେ ସୁନ୍ଦର ନାଁ ଦେଇଥିଲୁ ମା ତୁ ମୋର, କେତେ ସୁନ୍ଦର ନାଁ ତୁ ଦେଇଥିଲୁ ମା ମୋର। ଆଜି ସେ ନାଁର କ'ଣ ମୂଲ୍ୟ? ପୁଣି ପୀଡ଼ିତା ନାଁରେ ତୋ ଝିଅର ନାମ ହେବ ବାରମ୍ବାର ବଳାତ୍କାର, ବାରମ୍ବାର ବଳାତ୍କାର। ମା ମୋର ବି ରାଗ ହେଉଛି, ନିଜ ନ୍ୟାୟ ପାଇଁ ଲଢ଼ିବାକୁ ଇଚ୍ଛା ବି ହେଉଛି, କିନ୍ତୁ ମୋ ଶରୀର ମୋ ସହିତ ନାହିଁ ମା। କିଏ ମୋ ପାଇଁ ଲଢ଼ିବ, କିଏ ମୋ ପାଇଁ ଲଢ଼ିବ? କ'ଣ ଏ ସମାଜ, ଯିଏ 2 ଦିନ କ୍ୟାଣ୍ଡେଲ ଜଳେଇବ, ତୃତୀୟ ଦିନ ପୁରା ଭୁଲିଯିବ? ମା ଆଉ ଶକ୍ତି ନାହିଁ ଉତ୍ତର ଦେବାକୁ ପ୍ରତ୍ୟେକଟି ପ୍ରଶ୍ନର। କ'ଣ ଘଟିଲା ମୋ ସାଥେ, କ'ଣ ଘଟିଲା? କେତେ ବଖାଣିବି ଏ ସ୍ୱାର୍ଥବାଦୀ ସମାଜକୁ? ପୁଣି ବଳାତ୍କାରୀ ପୀଡ଼ିତା ସାଜିବି ତାଙ୍କ ବହିର ପ୍ରଥମ ପୃଷ୍ଠାର, ତାଙ୍କ ବହିର ପ୍ରଥମ ପୃଷ୍ଠାର। ମା ଭାରି ଡର ଲାଗେ, ଭାରି ଡର ଲାଗେ।